ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିବା ବେଳେ ସାରା ହିନ୍ଦୁ ଧର୍ମର ଜନସାଧାରଣ, ସହରରୁ ପୁରପଲ୍ଲୀ ଅଗଣିତ ଭକ୍ତବୃନ୍ଦ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଆନନ୍ଦରେ ପାଳନ କରୁଛନ୍ତି। ଇମ୍ରାମପୁର ପଣ୍ଡକାମାଲ ଗ୍ରାମ ପଞ୍ଚାୟତର ତୁଜୁଙ୍ଗ ଗ୍ରାମର ଜନସାଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶ୍ରୀମନ୍ଦିରରେ ପୂଜା ବିଧି ବିଧାନରେ ପାଳନ କରି ରଥ ଉପରେ ବିଗ୍ରହ ରଖି ଗ୍ରାମ ପରିକ୍ରମା ହୁଳହୁଳି, କୀର୍ତ୍ତନ ଓ ଶଙ୍ଖନାଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସମାବେଶରେ ଗ୍ରାମର ଘର ଘର ବୁଲି ପ୍ରଭୁଙ୍କ ମହିମା ଗାନ କରିଥିଲେ। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ଭିଡ଼ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପୂଜକ ସୁନୀଲ ମହାପାତ୍ର ଏହି ଉତ୍ସବରେ ପୂଜାର୍ଚ୍ଚନା ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଯୋଗେନ୍ଦ୍ର ସାହୁ କର୍ତ୍ତାର ଦାୟିତ୍ୱ ତୁଲାଇଥିଲେ। ଡକ୍ଟର ଲୋକନାଥ ସାହୁ ଉତ୍ସବରେ ପୂର୍ଣ୍ଣ ସହଯୋଗ କରିଥିଲେ ଓ ପଣ୍ଡାକାମାଲ ସରପଞ୍ଚ ରୀନା ସାହୁ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ତୁଜୁଙ୍ଗ ଶ୍ରୀରାମ ମନ୍ଦିର କମିଟି ସଭାପତି କାମଦେବ ସାହୁ ମଧ୍ୟ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।